Hello guys, welcome to our new another vlog. ଯେହେତୁ ଆଜି ଦଣ୍ଡନାଚର ଶେଷ ଅନ୍ତିମ ଦିନ, ଆଜି ତ ମେରୁଯାତ୍ରା ବେଲଣ୍ଡା। ଚାଲନ୍ତୁ ଯିବା, ମେରୁଯାତ୍ରା ଦେଖିବା। ମାଆଙ୍କର ଗ୍ରାମ ଭ୍ରମଣ ପରେ ସେ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିସାରିଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆଉ ମେରୁ କେମିତି କ'ଣ ପାଳନ ହେଉଛି ତାହା ବି ଦେଖିବା। ଭିଡ଼ିଓରେ ଯେଉଁମାନେ ମଧ୍ୟ ନୂଆରେ ଆସୁଛନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ପ୍ରକାର ସପୋର୍ଟ ଦିଅନ୍ତୁ।
ଯୋଉମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି, ସେମାନଙ୍କ ଛଡ଼ା ଅନ୍ୟ କୌଣସି ଦଣ୍ଡ ଉପରକୁ ଉଠିପାରିବେ ନାହିଁ। ସେମାନଙ୍କୁ ଟିକେ ଷ୍ଟ୍ରିକ୍ଟଲି ମନା ଅଛି, କାରଣ ଆମର ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା କଷ୍ଟକର ହେଉଛି। ତେଣୁ
ଓಂ ହ୍ରୀଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣାଭ୍ୟଂ ପୁଷ୍ପାଣି ଅକ୍ଷତಂ ସମର୍ପୟାମି। ସାବର୍ଣ୍ଣସରାଶିଭ୍ୟో ନମଃ। ଆବାହୟାମି, ସ୍ଥାପୟାମି, ପୁଷ୍ପାଣି ବୈଶାଖାଦି ନମଃ। ଆବାହୟାମି, ସ୍ଥାପୟାମି,
ତ ଗାଇସ୍, ଫାଇନାଲି ତ ମେରୁ ପୂଜା ଆରମ୍ଭ ହେଇଛି। ବହୁତ ମାତ୍ରାରେ ନେକ୍ସଟ ଲେଭେଲରେ ଅଛି, ମଜା ମଧ୍ୟ ଲାଗିବ। ଦେଖିବା କେମିତି କ'ଣ ନୀତିରେ ଚାଲିଛି, ଚାଲନ୍ତୁ।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ବରଦं ବନ୍ଦେ ଶିବं ଶଙ୍କରं। ଓಂ ତ୍ର୍ୟମ୍ବକରୁଦ୍ରାୟ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି। ବାଲୁକେଶ୍ୱରାୟ ନମଃ। ବାଲୁକେଶ୍ୱର ମହାଦେବାୟ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି।
ହାୟ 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 ହାୟ। ପୁରା ଗନ୍ଧ ହେଇଗଲା। ତାର ବାଡ଼ା ଭୁଲିଗଲି, ମୋବାଇଲରୁ ରହୁଛି ଚାର୍ଜ, ଆଉ ତାର ବାଡ଼ା ଭୁଲିଗଲି। ପଳେଇ ଆସ। ବୋଲ, ସେଠି ଯାଉନ।
ସେତେବେଳେ ଯାହା ମୁଁ ଗାଡ଼ି ପଛରେ ରହିଲେ।
ତ ଗାଇସ୍, ଫାଇନାଲି ଏଥର ମେରୁ ସରିଛି। ଚାଲନ୍ତୁ ଯିବା ଏଥର ଘରକୁ। ଗାଡ଼ି କାଢ଼ିବାରେ ମଧ୍ୟ ବହୁତ ମୁସ୍କିଲ ହେବ।
ଯୋଉ ବିଜାର କହିବାକୁ।